Hello friends, welcome back to my channel. Friends, ଆଜିର ଭିଡ଼ିଓରେ ଆମେ କଟୋରି ବଢ଼େଇବାର ନୂଆ ପ୍ରୋସେସ୍ ଶିଖିବା। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଚ୍ୟାନେଲ୍ ଯଦି ନୂଆ ହେଇଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଯେଉଁ ଭଉଣୀମାନେ ନୂଆ ନୂଆ ସିଲେଇ ଶିଖୁଛନ୍ତି, ତାଙ୍କ ପାଇଁ ଆଜି ଖାସ୍ କରି ଭିଡ଼ିଓଟି ମୁଁ ବନାଉଛି। କଟୋରିଟିକୁ ଯେତେବେଳେ ଏସ୍ପଟିରେ ଜଏନ୍ କରନ୍ତି, ସେତେବେଳେ କଟୋରିଟି କେତେବେଳେ ଛୋଟ ହେଇଯାଏ କିମ୍ବା କେତେବେଳେ ବଡ଼ ହେଇଯାଏ। ଯଦି ଆପଣ ଏଇ ପ୍ରୋସେସ୍ରେ କଟିଂ କରିବେ, ତାହେଲେ ଆପଣଙ୍କ ସେ ପ୍ରୋବ୍ଲେମ୍ ଆଉ ହେବ ନାହିଁ। ତ ଚାଲନ୍ତୁ, ସେ ପ୍ରୋସେସ୍ଟି କ'ଣ ତାହା ଆଜିର ଭିଡ଼ିଓରେ ଆମେ ଶିଖିବା। ପ୍ରଥମେ ଆମେ ମେନ୍ କଟୋରୀର ଲମ୍ବାଟା ମାପି ନେବା କେତେ ଅଛି। ଦେଖନ୍ତୁ, ମୋର ଅଛି 6.5 ଇଞ୍ଚ। ସେଥିରେ 1.5 ଇଞ୍ଚ ପ୍ଲସ୍ କରିବି ଏବଂ 8 ଇଞ୍ଚ ମୁଁ କଟୋରୀର ଲମ୍ବା ନେବି। ଏବେ କଟୋରୀର ଚଉଡ଼ା ନେବି। ମୋର ଅଛି 5.5, ଆପଣ ଯେତେ ଥିବ ସେତିକି ନେବେ। ତ ମୁଁ 5.5ରେ 2 ଇଞ୍ଚ ପ୍ଲସ୍ କରି 7.5 ଇଞ୍ଚରେ ମୁଁ କଟୋରୀର ଚଉଡ଼ା ନେବି। ଆପଣମାନେ ମଧ୍ୟ ଲମ୍ବାରେ 1.5 ଇଞ୍ଚ ଏବଂ ଚଉଡ଼ାରେ 2 ଇଞ୍ଚ ପ୍ଲସ୍ କରିବେ। 7.5 ବାଇ 8 ଇଞ୍ଚର ମୁଁ ଗୋଟେ ବକ୍ସ ବନେଇ ନେବି। ମେନ୍ କଟୋରୀର ଲମ୍ବା 6.5 ଅଛି, ତ ମୁଁ 6.5ରେ ମାର୍କ କରିଦେବି। ଏବଂ ସିଧା ଲାଇନ୍ଟେ ଟାଣିଦେବି। ବେକ ଚଉଡ଼ା ନେବି ମୁଁ 2.5 ଇଞ୍ଚ। ଆପଣ ଯେତେ ନେଇଥିବେ ସେତିକିରେ ମାର୍କ କରିବେ। ବେକର ଲମ୍ବା ନେବି ମୁଁ 1.5 ଇଞ୍ଚ। ଆପଣମାନେ ମଧ୍ୟ ଲମ୍ବା 1.5 ଇଞ୍ଚ ନେବେ। ଏବେ ବେକର ସେପ୍ ଦେଇଦେବି। ଏବେ ମେନ୍ କଟୋରିଟିକୁ ନେବି ଏବଂ ବେକ ପାଖରେ କଟୋରୀର ବେକଟିକୁ ରଖିବି ଏବଂ ତଳ ଭାଗଟିକୁ ଏଇ ଲାଇନ୍ ପାଖରେ ରଖି ମାର୍କ କରିଦେବି। ଏବେ ବେକ ପାଖରୁ ରାଉଣ୍ଡ ସେପ୍ ଦେବି ସେଇ ମାର୍କ ପର୍ଯ୍ୟନ୍ତ। ଏବେ ଏଇ ଲାଇନ୍ର ସେଣ୍ଟରରେ ଗୋଟେ ମାର୍କ କରିବି। ଏବେ ଏଇ ମାର୍କର ଉପର ପଟେ 1 ଇଞ୍ଚରେ ମାର୍କ କରିବି। ଏବେ ଏଇ ମାର୍କଟିକୁ ତଳ ଲାଇନ୍ ସାଥିରେ ମିଶାଇ ଦେବି। ଏବେ ଏଇ ମାର୍କଟିକୁ ସେଣ୍ଟର ମାର୍କ ସାଥିରେ ମିଶାଇ ଦେବି ଏବଂ ଏଇ ମାର୍କଟିକୁ ସେଣ୍ଟର ମାର୍କ ସାଥିରେ ମିଶାଇ ଦେବି। ଏବେ ମୁଁ କଟିଂ କରିଦେବି। କଟୋରୀଟିକୁ ଫୋଲ୍ଡ କରିଦେବି ଏପରି ଭାବରେ ଏବଂ ଏକ୍ସଟ୍ରା ଯେଉଁ ଟିକେ ଅଛି, ତାକୁ ମୁଁ କଟିଂ କରି ବାହାର କରିଦେବି। ତେବେ ମୁଁ ଆପଣଙ୍କୁ ଦେଖାଉଛି ପିନ୍ଅପ୍ କରି ଆମ କଟୋରୀଟି କେମିତି କଟିଂ ହେଇଛି। ଦେଖନ୍ତୁ, କଟୋରୀଟି ଆମର କେତେ ସୁନ୍ଦର ଭାବରେ କଟିଂ ହେଇଛି। ଦେଖନ୍ତୁ, ଏସପଟି ସାଥିରେ ପୁରା ସମାନ ହେଇଛି। ବେଲ୍ଟ ମଧ୍ୟ ପୁରା ଛୋଟ ବଡ଼ ହେବନି, ପୁରା ସମାନ ହେବ। ତ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ପୁରା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଥିରେ ଦେଖାହେବ।